ଆଜ୍ଞା, କ୍ୟାମ୍ପେନିଂ କେମିତି ଚାଲିଛି, ପ୍ରଚାର କରୁଛନ୍ତି ଆପଣ? ତାଙ୍କ ଭାଷା ଟିକେ ଅଲଗା। ମୁଁ କହିଲି, ହଁ ଆଜ୍ଞା, ଚାଲିଛି, ଠିକ ଠାକ ଚାଲିଛି। ହଉ, ଆପଣ ଟିକେ ଯେତେବେଳେ ଲୋକମାନଙ୍କୁ ଭେଟୁଥିବେ, ଆମ ଦାମନଯୋଡ଼ିର ଲୋକମାନଙ୍କ ତରଫରୁ ଧାମନଗର ଲୋକଙ୍କୁ ଟିକେ ଧନ୍ୟବାଦ ଜଣେଇଦେବେ। ମୁଁ କହିଲି, କ'ଣ ପାଇଁ? ନାଇଁ, ଧାମନଗର ଲୋକ ଆପଣଙ୍କୁ ଜିତେଇକି ବିଧାନସଭାରୁ ପଠେଇଛନ୍ତି ବୋଲି ଆମର ଭତ୍ତା 500 ଟଙ୍କା ବଢ଼ିଛି, ଓଡ଼ିଶା ସାରା ଲୋକ ଆମେ ଉପକୃତ ହେଉଛୁ। ଏ କଥା ଶୁଣିକି ମୋ ଆଖିରେ ଲୁହ ଆସିଯାଇଥିଲା ସକାଳେ। ମୁଁ କହିଲି, ବାସ୍ତବରେ ମୋ ପରିବାରର ଲୋକ ଯେଉଁଭଳି ଭାବରେ ମୋ ଉପରେ ଆସ୍ଥା ପ୍ରକଟ କରିଥିଲେ, କେବଳ ଧାମନଗର ଲୋକ ଉପକୃତ ହେଲେ ନାହିଁ, ସମ୍ପୂର୍ଣ୍ଣ ଓଡ଼ିଶାର ଲୋକ ଉପକୃତ ହେଲେ। ଇଏ ହେଉଛି ଧାମନଗରର ସମ୍ମାନ, ଇଏ ହେଉଛି ଧାମନଗରର ଗର୍ବ, ଇଏ ହେଉଛି ଧାମନଗରର ଗୌରବ। ପ୍ରତ୍ୟେକଟି ଜାଗାରେ ଓଡ଼ିଶା।